ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ତ ଆମେ ବି ବଢ଼ିଆ ଅଛୁ ଫ୍ରେଣ୍ଡସ୍। ଆଉ ଆପଣମାନଙ୍କୁ ଆମର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କେ ସ୍ୱାଗତ। ତ ଏଇଟା ଥିଲା ନାକେ ଶନିବାର ଦିନର ଭିଡ଼ିଓ। ଆଉ ତାପରେ ଇହାଚିନିଟା ଦେଖୁନ୍, ହେଇଥିଲାନ କେତେକା, 11:30 ହେଇଥିଲାନ। ଆଉ ଏଇଟା ଗାଧେଇ ବୁଡ଼ି କରି ଆସିଲି। ଆଉ ମୋର୍ ରାନ୍ଧବାରଟା ଏଇଟା ଦେଖୁନ୍, 11:30 ହେଇଗଲାନ, 11:30 ହେଲା। ଏଇଟା ରାନ୍ଧବାରଟା ମୁଇଁ ଆରମ୍ଭ କରୁଛେ ଦେଖୁନ୍। ତ ଏଇଟା ଭାତ ଟିକେ ବସେଇ ଦେଇଛେ ଗ୍ୟାସ୍ ତୁ। ଆଉ ଭାତଟା ଏଇଟା ହଉଛେ, ଭାତ ବି ଫୁଟି ବି ଗଲାନ। ଆଉ ତାପରେ ଏଇନାକେ ଏଇଟା ଦେଖୁନ୍, ଖୁରିଗିନା ମାନେ ସବୁ ମାଜି ଘଷିକିରି ରଖିଦେଇଥିଲି, ଯେନ୍ଟାକି ଚାହା ପିଆ ଖୁରିଗିନା ମାନେ ଚାହା ଚକେଲ୍ ଖାଇଲାଟା, ତ ସେଟା ମାଜି ଘଷିକିରି ରଖିଦେଇଥିଲି। ଗୋଟେ ଏନ୍ତା ଡାଲାଟାକେ ନେକେ ମାଜି କରି ରଖିଦେବ ଖୁରିଗିନା ବେଲେ ସବୁ ପାଏନ୍ ଗଡ଼ିଯିବା, ତାପରେ ଖୁରିଗିନା ବି ଶୁଖା ହେଇଯାଏସି, ଭଲ୍ ହେସି। ଆଉ ତାପରେ ୟାକୁ ଖୁରିଗିନା ଷ୍ଟାଣ୍ଡ ରଖିଲେ ନିକା ବଢ଼ିଆ ହେସି। ଆଉ ଖୁରିଗିନା ଷ୍ଟାଣ୍ଡ ନେକେ ହେତ୍କି ମଇଲା ବି ଜଲ୍ଦି କରି ନାଇଁ ହୁଏ। ନାହେଲେ ନେକେ ହେଇକରି ଯଦି ଖୁରିଗିନା ମାଜବ ଆଉ ସେଇ ସରକଟେ ଯଦି ନେଇକରି ନେକେ ମାନେ ଉଦା ହେଇଥିବା ଖୁରିଗିନା, ଆଉ ଯଦି ଖୁରିଗିନା ଷ୍ଟାଣ୍ଡ ରଖିଦେବ ନେକେ, ଖୁରିଗିନା ଷ୍ଟାଣ୍ଡ ତାପରେ ସେ ପାଏନ୍ର ସେ ଯେନ୍ ଗୁଟେ ନି ଥିସି କେଁ, ଗୁଟେ ଚିତ୍ରି ଚିତ୍ରି ଟାଇପ୍ର ପଡ଼୍ସି ଦେଖ୍ବ ନ, ତ ପାଏନ୍ ଲାଗିକରି ଯେନ୍ ଶୁଖି ଯାଏସି ନେକେଁ, ସେଟା ନେକେ ମଇଲା ହେଇଯାଏସି ଆଉ ଯେତେ ଛଡ଼ାଲେ ବି ଛାଡ଼େ ନାଇଁ। ତ ସେଥିର ଲାଗି ନେକେ ମୁଇଁ ଏନ୍ତା ଗୁଟେ ଡାଲାଟାକେ ନେକେ ରଖିଦେଇଥିସି, ଖୁରିଗିନାକେ ଉବୁଡ଼େଇ ଉବୁଡ଼େଇ କରି ରଖିଦେମି, ଖୁରିଗିନା ମାଜି ସାର୍ମି ଆରୁ ଆଉ ତାପରେ ୟାକୁ ନେକେ ଖୁରିଗିନା ଷ୍ଟାଣ୍ଡକେ ଆନ୍ସି ଆରୁ ତାପରେ ରଖିଦେସି ସବୁ ଚଉତି କରି ବେଲେ ବହୁତ ବଢ଼ିଆ ହେସି। ଆଉ ଖୁରିଗିନା ଷ୍ଟାଣ୍ଡଟା ହେତେ ଜଲ୍ଦି କରି ମଇଲା ବି ନାଇଁ ହୁଏ। ଆଉ ତାପରେ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ତ ହିଆଡ଼େ ଭାତଟା ଚଢ଼େଇ ଦେଇଛେଁ। ଆଉ ତାପରେ ଏଇଟା ଟିକେ ତୁନ୍ ଶାଗ୍ ଟିକେ କାଟି କୁଟା ଦେସି ବୋଇଲି। ଆଉ ଏଇଟା ଜଲ୍ଦି ଜଲ୍ଦି କାମ୍ ମାନେ ଏଖିନି ଦେଖୁନ୍, 11:30 ହେଇଗଲାନ ଦେଖୁନ୍। ଆଉ ତାପରେ ଏଇଟା ମୁଇଁ ରାନ୍ଧୁଛେ ବେଲେ ଜଲ୍ଦି ଜଲ୍ଦି ଏଇଟା ନେକେ ସବୁ ତୁନ୍ ଶାଗ୍ କାଟି କୁଟା ଦଉଛେ, ଜଲ୍ଦି ଟିକେ ରନ୍ଧା ସର୍ବା ବୋଲିକରି। ଆଉ ତାପରେ ଏଇଟା ଦେଖୁନ୍, ଏଇଟା ଫୁଲକୋବି ମୁଇଁ ଏଇଟା କାଟି ଦଉଛେ ଦେଖୁନ୍, ଫାଲି ଫୁଲକୋବି ଇହାନି ଟିକେ ଭାଜିଦେମି। ଆଉ ଇହାଦେ ନେକେ ଦୁଇଟା ମାଇ ପିଲାକେ ତ ଗୁଟେ ଫୁଲକୋବି କାଟିଲେ ବହୁତ ବେଶୀ ହେଇଯିବା, ତ ସେଥିର ଲାଗି ନେକେ ଫାଲି ଏଇଟା କାଟୁଛେ। ଆଉ ଫାଲି ଥିଲେ ବେଲୁକା ମାନେ ଭାଜିଦେମି, ନହେଲେ ତରକାରୀ ଜାଣା ହେଲେ ଗୁଟେ କରିଦେମି ନ। ଆଉ ତାପରେ ଏଇଟା ଫୁଲକୋବି କାଟିଦେମି। ଆଉ ତାପରେ ନେକେ ଏଇଟା ପାତଲଘଣ୍ଟା ଆଉ ଆଲୁ କରି ରଖିଛେ, ପାତଲଘଣ୍ଟା ଆଲୁକେ ବି ଟିକେ ସନ୍ତଲି ଦେମି। ଆଉ ଏନ୍ତା ସନ୍ତଲା ଜିନିଷ୍ ମାନେ ଖାଇଲେ ନିକା ବହୁତ ବଢ଼ିଆ ଲାଗ୍ସି। ଆଉ ସବୁଦିନ ହେଲେ କେତେ ସେ ବେଶା କାଣା କି ମସଲା ଜିନିଷ୍ ମାନେ ଖାଏବ ତ ଭଲ୍ ନାଇଁ ଲାଗେ। ସବୁଦିନ ମସଲା ଜିନିଷ୍ ମାନେ ଖାଇଲେ ଗ୍ୟାସ୍ ବି ହେଇଯାଏସି ବେଶୀ ମସଲା ଜିନିଷ୍ ଖାଇଲେ ଦେଖ୍ବ। ତ ମୁଇଁ ତ ମୋର୍ ହିସାବେ ନାଇକେ ଡେଲି ମାନେ ସତଲା ହେନ୍ତା ଜିନିଷ୍ ମାନେ ଖାଏତି ସନ୍ତଲି କରି। ତ କାଁ କର୍ବ, ପତିଦେବ୍ ନାଇକେ ମସଲା ଜିନିଷ୍ ନାଇଁ ହେଲେ ନାଇଁ ଖାନ୍, ତାହାକୁ ପସନ୍ଦ ନାଇଁ ଲାଗେ। ସନ୍ତଲି କରି ଯଦି ଖାଏବ, କେନ୍ ଦିନ ବାଇଚାନ୍ସ ଦେଲେ ଖାଇଦେବି ହୋ, ନି ଖାଏନେ ବଲନ୍। ତ ହେଲେ ବି ନାଇକେ ମସଲା ଜିନିଷ୍ ଯଦି ଟିକେ ହେଇଛେ ନାଇକେ ବହୁତ ଭଲ୍ ତାହାକୁ। ତ ସେଥିର ଲାଗି କାଁ କର୍ମି, ସବୁଦିନ ମାନେ ସବୁଦିନ ତ ନାଇଁ ହେନ୍ତା ମାନେ ଥରେ ମାନେ ଦିନକ ଥରେ ତ ବାଧ୍ୟ ଦାଏଲ୍ ରାନ୍ଧସି, ସକାଳ ବେଲି ହଉ କି ବେଲୁ ବେଲି ହଉ। ଆଉ ଥରେ ବାଧ୍ୟ ତରକାରୀ ତୁର୍କି ଜାଣା ହେଲେ ବି ଟିକେ କରିକି ଦେସି ମୁଇଁ। ଆଉ ତାପରେ ଏଇଟା ଦେଖୁନ୍, ମୁଇଁ ହେଟା ପାତଲଘଣ୍ଟା ଦୁଇ ତିନିଟା ବି ଆନିଛେ, ଆଲୁ ଆନିଛେ, ସତଲି ଏଇଟା କାଟିଦେମି, ସେଟାକେ ସତଲି ଦେମି। ଆଉ ଫୁଲକୋବିକେ ବି ଇହାଚିନି ମୁଇଁ ଏଇଟା ଭାଜିଦେମି। ଆଉ ନେକେ ଆପଣମାନେ ଭିଡ଼ିଓ ଥି କଣ୍ଟିନ୍ୟୁ ଥାଉନ୍ ଫ୍ରେଣ୍ଡସ୍। ଆଉ ଯଦି ଆପଣମାନଙ୍କୁ ଆମର ଭିଡ଼ିଓଟା ଭଲ ଲାଗ୍ବା ବେଲେ ଗୋଟେ ଲାଇକ୍ଟେ କରିଦେବେ, ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ସେୟାର କରିଦେବେ। ଆଉ ଯେ ଚ୍ୟାନେଲ୍ରେ ନୂଆ କରିଥିବେ, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ତ ପ୍ଲିଜ୍ ଆପଣମାନେ ଟିକେ ସପୋର୍ଟ କରୁନ୍ ଫ୍ରେଣ୍ଡସ୍। ଆଉ ଯଦି ଆପଣମାନେ ଟିକେ ସପୋର୍ଟ କରିବେ ବେଲେ ମୋ ଚ୍ୟାନେଲ୍ଟା ଟିକେ ଆଗକେ ବଢ଼ବା। ଆଉ ଦେଖୁନ୍, ତାପରେ ନେକେ ଆଉ ଏଇଟା ଦେଖୁନ୍, ନୂଆ ଆଲୁ ବି ଏଇଟା ଆସିଲାନ ଫ୍ରେଣ୍ଡସ୍। ତ ଏଇଟା ନୂଆ ଆଲୁ ବେଲେ ନେକେ ସେ ନୂଆ ଆଲୁର ମାନେ ଛିଲକା ମାନେ ଯେନ୍ ନେକେ ଟିକେ ପତଲା ପତଲା ବାହାରବା ନେକେ ଇହାଚିନି, ତ ସେଥିର ଲାଗି ନେକେ ପନଖିର ମାନେ ପଛଭାଲେ ନେକେ ଏଟା ଟିକେ ଏନ୍ତା ରେତି ରେତି ଦଉଛେ ବେଲେ ନେକେ ସବୁ ଛୁକା ପୁରା ଉସ୍କି ଯାଉଛେ। ଦେଖୁନ୍, ପୁରା ଆରାମସେ ଉସ୍କି ଯାଉଛେ ସବୁ ଛୁକା। ଆଉ ତାପରେ ଏନ୍ତା କରି ସବୁ ଛୁକାକେ ଉସ୍କି ଦେମି ଆଲୁରଟା। ତାପରେ ଆଲୁକେ ଇହାନି କାଟ୍ମି ଫ୍ରେଣ୍ଡସ୍, ଦେଖୁନ୍। ଭଲ କରି ରଖିଦେ। ହେଲା। ତ ଫ୍ରେଣ୍ଡସ୍, ଆଉ ତାପରେ ମୋର୍ ରନ୍ଧାବଢ଼ା ସବୁ ସରିଗଲାନ। ଆଉ ଯାଉଛେ ଟିକେ ବାହାରିକି ଯିମି ଇହାଚିନି, ଆଉ ଲୁଗାମାନେ ଉଲି ଆନ୍ମି। ତ ଲୁଗାମାନେ ବି ଶୁଖିଗଲାନ। ଆଉ।
କାଣା କି ଖରା ବି ଜୋରସେ କଲାନ ବେଲେ ନେକେ ଆଉ ଲୁଗା ମାନେ ନେକେ ଛୁଣିଟା କେବେ ଶୁଖି ଯାଉଛେ। ତ ଲୁଗା ବି ଶୁଖିଗଲାନ, ବେଶୀ ବିଲବୁଡ଼ା ତ ରଖି ଯାଉଛେ, ଟିକେ ଉଲି ଉଲା ଆନମି। ଆଉ ତାପରେ ୟାକୁ ଭାତ ପଖାଲ ଖାଇମା। ତ ଯାଉଁ ଫ୍ରେଣ୍ଡସ୍, ତ ବାରିକି ଯିମା ଯାଉଁ। ବାରିଆଡ଼ୁ ଟିକେ ଲୁଗା ମାନେ ଉଲି ଉଲା କରି ଆନୁଛି। ତ ଏଇଟା ଗଞ୍ଜଟି ଧରିଛେ। ତ ବେଶୀ ଲୁଗା ଆଜିକା କାଚିଥିଲି, ତ ବେଶୀ ମାନେ ଏଇଟା ଲୁଗା କାଚିଥିଲି ବେଲେ ଶୁଖେଇ ଦେଇଥିଲି ବେଲେ ଏଠି ଗଞ୍ଜ ଯାଉଛେ ଆନମି। ତ ମୁଡ଼ା କାହେଲେ ଗଞ୍ଜ ଦେଇଛୁ? ଦେଖ ଅଲଗା। ଦେଖୁଛୁ, ଶୁଣୁଛୁ, ଶୁଣୁଛୁ? ଜାନେ ବେଟା, ଇଆ ଜାନେ କାହିଁ ଜାଣିଲୁ। ସବୁଆଡ଼େ ଯାହିଁ ଦେଖବ ନାକେ ଖରା ମାସ ପୁରା ଝାଁ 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 କରବା। ଆଉ ଖରା ପୁରା ବହୁତ, ଆଉ ଖରା ତ କିଏ କାହିଁ ହେଲେ ବାହାରବା, କାହା ଖରା ଟିକେ ନିକେ ବାହାରବା ଲାଗି ମନ ଲାଗ୍ବା ନି ବେଲେ। ତ ଫ୍ରେଣ୍ଡସ୍, ସେଟା ତାପରେ ମୁଇଁ ଯାସି ମାନେ ଏଇଟା ମାନେ ଟିକେ ଚନ୍ତି ଚୁତା ଦେସି ଲୁଗା ମାନେ। ଆଉ ଆଇସା କେନ୍ତା ବଦମାସି କରୁଛି। ଭିଡ଼ିଓ କରୁଛେ ବେଲେ ଭିଡ଼ିଓ ନାଇଁ କରିଦେବ।
ଇଏ ଦେଖୁନ୍, ଦେଖୁନ୍, ଦେଖୁନ୍।
ତ ଫ୍ରେଣ୍ଡସ୍, ଫିର୍ ଚାଲୁନ୍ ଯିମା ଆଜିକା ବୈରାସର ମଠ ବୁଲି ଆଉ ଭଗବାନଙ୍କର ଦର୍ଶନ ବି କରି କରି ଆସ୍ମା। ଏନୁ ନାକେ ହନୁମାନ ମନ୍ଦିର, ତାପରେ ଯେ ହଁ ଶିବ ମନ୍ଦିର ଆଉ ତାପରେ ରାମ ମନ୍ଦିର ବି ଅଛେ। ଆଉ ତାପରେ ଦେଖମା ଚାଲୁନ୍, ଭଗବାନଙ୍କର ଦର୍ଶନ ବି କରି କରି ଆସ୍ମା। ଆଉ ଏଇଟା ନାକେ ତାପରେ ପତିଦେବ କାମ କରି ଯାଇଥିଲେ ବେଲେ ନାକେ ଏଟା ଭିଡ଼ିଓ ଟିକେ କରି କରି ଆନିଛନ୍, ତ ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବାର୍ ଲାଗି। ଆଉ ଏଇଟା ନାକେ ଦ୍ୱାରିକାଧୀଶ ପୀଠ। ତ ଇନୁ ନାକେ ମହାରାଜ ମାନେ ରହେସନ୍ ଆଉ ବହୁତ ସୁନ୍ଦର ଜାଗାଟି, ପୁରା ବଢ଼ିଆ ଲାଗୁଥିଲା ଦେଖବାର୍ ଲାଗି ବି। ଆଉ ମୁଇଁ ନାକେ ଆପଣମାନଙ୍କର ସାଙ୍ଗେ ବି ଇହାଚିନି ଏଇଟା ଦେଖୁଛେ। ତ ପତିଦେବ ହେଟା ଆନିଥିଲେ ଭିଡ଼ିଓ କରି କରି ବେଲେ ନାକେ ହେନକେ ହେଟା କାମ କରି ଯାଇଥିଲେ ବେଲେ ତାପରେ ଦେଖିଲେ ବେଲେ ସବୁଆଡ଼େ ବହୁତ ପୁରା ସୁନ୍ଦର ଜାଗାଟେ ବେଲେ ଭିଡ଼ିଓ କରି କରି ଏଟା ଆଣିଛନ୍। ଆଉ ଆପଣଙ୍କର ସାଙ୍ଗେ ଟିକେ ସେୟାର କରିଦେବାର୍ ଲାଗି କହିଲେ ବେଲେ ମୁଇଁ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେଇଛେ। ଦେଖୁନ୍, ଏଟା ଗଛ କୁଟ ବି ମାନେ ଭିତରେ ଅଛି, ଦେଖୁନ୍ ବଢ଼ିଆ ଲାଗୁଛେ। ଆଉ ଅଧା କାମ ବି ଇନୁ ଚଲୁଛେ ତାଲ୍ ବେଲେ। ତାପରେ ଏଇଟା ପହେଲା ନେଖା ଏଇଟା ଦେଖୁନ୍ ହନୁମାନ ମନ୍ଦିରଟି ଏଇଟା ବାଟେ ପଡ଼ବା। ଆଉ ତାପରେ ଇଆଡ଼େ ଦେଖୁନ୍ ଇନୁ ତାପରେ ମହାରାଜ ମାନେ ବି ରହେସନ୍ ଦେଖୁନ୍। ଆଉ ପହେଲା ଏଇଟା ହନୁମାନ ମନ୍ଦିର ଚାରିଥର ନେଖା ଏଇଟା ପତିଦେବ ଭିଡ଼ିଓ କରିଦେଇଛନ୍। ଦେଖୁନ୍ କେତେ ସୁନ୍ଦର ପୁରା ସେ ହେଇଛେ ଦେଖୁନ୍ ମନ୍ଦିରଟା, ଆଉ ବହୁତ ପୁରା ବଢ଼ିଆ ଦିଶୁଛେ। ଆଉ ଏଥର କାରୁକାର୍ଯ୍ୟ ବି ବହୁତ ପୁରା ବଢ଼ିଆ ହେଇଛେ ଦେଖୁନ୍ ଫ୍ରେଣ୍ଡସ୍। ଆଉ ବଢ଼ିଆ ଲାଗୁଥିଲା ବି, ବହୁତ ସୁନ୍ଦର ଲାଗୁଥିଲା ଦେଖବାର୍ ଲାଗି। ଆଉ ଏଇଟା ହନୁମାନ ମନ୍ଦିର ପହେଲା, ତ ପହେଲା ପହେଲା ଏଇଟା ହନୁମାନ ମନ୍ଦିରଟେ ଏଇଟା ପହେଲା ପଡୁଛି ଦେଖୁନ୍ ଫ୍ରେଣ୍ଡସ୍। ଆଉ ବହୁତ ପୁରା ଡିଜାଇନ୍ ମାନେ ବି ଏଥର ଡିଜାଇନ୍ ମାନେ ବି ବହୁତ ସୁନ୍ଦର ଦିଶୁଛି ଦେଖୁନ୍ ପୁରା ନେକେ ବହୁତ ପୁରା ବଢ଼ିଆ ଲାଗୁଥିଲା ଦେଖବାର୍ ଲାଗି ବି। ଆଉ ତାପରେ ଏଇଟା ଦେଖୁନ୍ ପହେଲା ନେଖା ଏଇଟା ଚାରିଧାରା କିନ୍ଦ୍ରି କିନ୍ଦ୍ରି କରିଦେଇଛନ୍ ହନୁମାନ ମନ୍ଦିର ଭିଡ଼ିଓ ଟିକେ ଏଇଟା ପହେଲା ସବୁଆଡ଼େ ଟିକେ ଚାରିଥର କିନ୍ଦ୍ରି କିନ୍ଦ୍ରି କରିଦେଇଛନ୍ ଦେଖୁନ୍ ନା, ବଢ଼ିଆ ଲାଗୁଥିଲା ଡିଜାଇନ୍ ମାନେ ବି। ଆଉ ସବୁଆଡ଼େ ଚାରିଥର ମହାପ୍ରଭୁ ମାନେ ବି ଏଇଟା ଥିଲେ ଦେଖୁନ୍। ଆଉ ତାପରେ ଏଇଟା ଦେଖମା ଚାଲୁନ୍ ଆଗକେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏଇଟା ଦେଖୁନ୍ ତାପରେ ଏଇନା ଭିଡ଼ିଓ ଏଇଟା କରିଦେଇଛନ୍ ସବୁଆଡ଼େ ଟିକେ ମାନେ କ୍ୟାମେରା ସବୁଆଡ଼େ ପୁରା ଇଆଡ଼ଟା ଦେଖେଇ ଦେଇଛନ୍ ଦେଖୁନ୍। ଆଉ ଆପଣମାନେ ଭିଡ଼ିଓଟା ଏନ୍ଜୟ କରୁନ୍ ଫ୍ରେଣ୍ଡସ୍। ଆଉ ନାକେ ବହୁତ ବଢ଼ିଆ ଲାଗୁଥିଲା ମଠଟା ବି। ଆଉ ନେକେ ଏଇଟା ଦେଖୁନ୍ ହନୁମାନ ମନ୍ଦିର ଏଇଟା ପୁରା ଦେଖେଇ ଦେଇଛନ୍। ଆଉ ନେକେ ଏନ୍ତା ମଠମାନଙ୍କୁ କି ମନ୍ଦିରମାନଙ୍କୁ ଏନ୍ତା ଯିବ ନେକେ ବହୁତ ପୁରା ମାନେ ସେନୁ ଗୁଟେ ଅଲଗା ମାନେ ପରିବେଶ, ଆଉ ସେନୁ ପୁରା ମାନେ ଗୁଟେ ଶାନ୍ତି ଲାଗ୍ସି ନେକେ ମଠମାନଙ୍କୁ ଆରୁ ମନ୍ଦିରମାନଙ୍କୁ ଗଲେ। ସେନ୍କେ ଗଲେ ମେତାନ୍ ଭି ନାଇଁ ଲାଗେ ଆଉ ବହୁତ ପୁରା ବଢ଼ିଆ ଲାଗ୍ସି। ଆଉ ନେକେ ଏଇଟା ଦେଖୁନ୍ ତାପରେ ମନ୍ଦିର ମାନେ ହନୁମାନଙ୍କର ମନ୍ଦିର ଏଇଟା ଆଗ ସାମ୍ନା ଏଇଟା ଦେଖୁନ୍। ତ ଏଇଟା ଦେଖୁନ୍ ତାପରେ ମନ୍ଦିର ଏଇଟା ତାପରେ ଦେଖିଦଉନ୍ ଫ୍ରେଣ୍ଡସ୍। ଆଉ ଆପଣମାନେ ବି ବଜରଙ୍ଗବଲିର ଦର୍ଶନ କରି ଦଉନ୍। ତ ମୁଇଁ ବି ଆପଣମାନଙ୍କର ସାଙ୍ଗେ ବଜରଙ୍ଗବଲିର ଦର୍ଶନ କରିଦଉଛେଁ ହନୁମାନ ମହାପ୍ରଭୁଙ୍କର। ଆଉ ତାପରେ ଏଇଟା ଦେଖୁନ୍ ସବୁଆଡ଼େ ଟିକେ ଟିକେ ଏଇଟା ଭିଡ଼ିଓ କରିଦେଇଛନ୍ ଦେଖୁନ୍। ଆଉ ଏନ୍ତା ମନ୍ଦିରମାନଙ୍କୁ ଯିବ ନେକେ ବହୁତ ପୁରା ବଢ଼ିଆ ଲାଗ୍ସି। ଆଉ ତାପରେ ଏଇଟା ଦେଖୁନ୍ ଚାରିତରା ବି ମାନେ ମୂର୍ତ୍ତି ଗୁଟେ ଗୁଟେ ରଖା ହେଇଛେ। ଆଉ ଏଇଟା ଦେଖୁନ୍ ତାପରେ ତାପରେ ଏଇଟା ଦେଖୁନ୍ ରାମ ମନ୍ଦିର। ତ ଏନୁ ଏଇଟା ରାମ ମନ୍ଦିର, ହଁ, ରାମ ସୀତାରାମ ମନ୍ଦିର। ଆଉ ତାପରେ ଏଇଟା ଦେଖୁନ୍, ଇନୁ ନାକେ ମହାରାଜ ମାନେ ବି ରହେସନ୍ ସାଇଡ୍ ଆଡ଼େ। ଆଉ ଏଇଟା ଦେଖୁନ୍ ଗେଟ୍, ଏଇଟା ବାହାର ଗେଟ୍ ଟା ଖୋଲା ହେଇଛେ, ଭିତର ଗେଟ୍ ଟା ଏଇଟା ଖପା ହେଇଥିସି। ତ ଦେଖୁନ୍ ଫ୍ରେଣ୍ଡସ୍, ତ ଏଇଟା ରାମ ମନ୍ଦିର। ତ ଆପଣମାନେ ବି ଦର୍ଶନ କରିନଉନ୍ ଫ୍ରେଣ୍ଡସ୍। ଆଉ ବହୁତ ପୁରା ବଢ଼ିଆ ହେଇଛି ସବୁଆଡ଼େ, ଦେଖବାର୍ ଲାଗି ବି ବଢ଼ିଆ ଲାଗୁଥିଲା। ତ ଦେଖୁନ୍ ଏଇଟା, ତ ଏଟା ଭିତର ଗେଟ୍ଟା ଦିଆ ହେଇଛି ଭଲ ତ, ଆଉ ଭିତରକେ ଏଟା ନିଜେ ବାହାରୁ ଏଇଟା ଟିକେ ଭିଡ଼ିଓ ଏଇଟା କରିଦେଇଥିଲି। ତ ଦେଖୁନ୍, ଏଇଟା ବାହାରର ଗେଟ୍ଟା ଏଟା ଖୋଲା ହେଇଛେ। ଆଉ ଇଆଡ଼େ ଦେଖୁନ୍, ସବୁଆଡ଼େ ଏଟା ମହାରାଜ ମାନେ ଏଇଟା ରହେସନ୍ ଦେଖୁନ୍ ଫ୍ରେଣ୍ଡସ୍। ଆଉ ଦେଖୁନ୍, ସବୁଆଡ଼େ ଟିକେ କ୍ୟାମେରା ଏଇଟା ବୁଲେଇ କରି ଭିଡ଼ିଓ ଟିକେ କରିଦେଇଛନ୍। ଏଇଟା ଦେଖୁନ୍, ହନୁମାନଙ୍କର ମାନେ ଗୋଟେ ଏଇଟା ଉଡ଼ବାର ଚିତ୍ରଟେ। ଆଉ ଏଇଟା ଦେଖୁନ୍, ତାପରେ ମନ୍ଦିର ମାନେ, ଆଉ ସେ ମନ୍ଦିର ବି ସିଆଡ଼େ ଅଛି ବୋଲେ ସିଆଡ଼କେ ଆଉ ନାଇଁ ଯାଇନ, କହିଲେ କି ସିଆଡ଼କେ ମୁଇଁ ଆଉ ନାଇଁ ଯାଇ ପାରିଲିନ ବୋଲି କହିଲେ। ଆଉ ତାପରେ ଏଇଟା ଟିକେ ରହିଛି, ଆପଣଙ୍କର ଲାଗି ଭିଡ଼ିଓ କରିଦେଇଛନ୍ ଫ୍ରେଣ୍ଡସ୍। ତ